ପାରାଦ୍ୱୀପ ଅଠରବାଙ୍କି ଅଞ୍ଚଳର ବିଜୟଚନ୍ଦ୍ରପୁର ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତାକୁ ନେଇ ଉତ୍ତେଜନା। କାର୍ଯ୍ୟରେ ଅବହେଳା ପାଇଁ ପୂର୍ବରୁ ନିଲମ୍ବିତ ହୋଇଥିବା ଟୁକୁନା ବାଳା ଦିଦିଙ୍କୁ ଏସ୍ଡିପିଓ ସମସ୍ତ ନିୟମ ଉଲ୍ଲଂଘନ କରି ପୁନର୍ବାର ସେହି କେନ୍ଦ୍ରରେ ନିଯୁକ୍ତି ଦେଇଥିବାର ଅଭିଯୋଗ ହୋଇଛି। ଏହି ବେଆଇନ ନିଷ୍ପତ୍ତି ବିରୋଧରେ କ୍ରୁଦ୍ଧ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ର ଘେରାଉ କରିବା ସହ ତୀବ୍ର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୋଷୀ କର୍ମୀ ଓ ସମ୍ପୃକ୍ତ ସିଡିପିଓଙ୍କ ବିରୋଧରେ ତୁରନ୍ତ କଠୋର ଦୋଷୀ କର୍ମୀ ଓ ସମ୍ପୃକ୍ତ ସିଡିପିଓଙ୍କ ବିରୋଧରେ ତୁରନ୍ତ କଠୋର ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ତେବେ ମୁଖ୍ୟ ଦାବି ରହିଛି, ନିଲମ୍ବିତ ଦିଦିଙ୍କ ବେଆଇନ ନିଯୁକ୍ତି ତୁରନ୍ତ ବାତିଲ ହେଉ, ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିବା ଅଧିକାରୀଙ୍କ ବିରୋଧରେ ତଦନ୍ତ ହେଉ। ପାରାଦ୍ୱୀପରୁ ଅରବିନ୍ଦ ରାଉତରାୟଙ୍କ ସହ ସୁରେଶ ପାଞ୍ଚଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ଆପଣ ପରିଚୟ ଦେବେ ଆଉ ଅଭିଯୋଗ।
ମୋ ନାଁ ସୁଶାନ୍ତ ମାଇତି, ବିଜୟଚନ୍ଦ୍ରପୁର ବାସିନ୍ଦା। ବିଗତ ଆଜି 10 ବର୍ଷ ହେଲା ଅଙ୍ଗନବାଡ଼ି ଆମର ଏଠି ଥିଲେଣି। ତାପରେ ଗୋଟେ ସ୍କୁଲ ହେଲା। ହେବା ପରେ ସେ ଯେଉଁ ଅଛନ୍ତି ଟୁକୁଣାବାଲା ଢାଲି, ସେ ତାର ତାଙ୍କ ଘରେ ସେ ପିଲାଙ୍କୁ ପଢ଼ାଉଥିଲେ। ଯେଉଁ ଖାଦ୍ୟ ସବୁ ଆସିଥିଲେ, ସେସବୁ ଖାଦ୍ୟ ପିଲାଙ୍କୁ ତ ଦିନେ ରୋଷେଇ କରି ଖାଇବାକୁ ଦେଉନାହାନ୍ତି। ତେଣୁ ସେ କ'ଣ କରୁଛି ନା, ଯେଉଁ ମାଆମାନଙ୍କୁ ବା କୁମାରୀ ଝିଅମାନଙ୍କୁ, ଯେଉଁ ଛୋଟ ଛୁଆମାନଙ୍କୁ ଯେଉଁ ଖାଦ୍ୟ, ଅଣ୍ଡା, ଛତୁ ଆଉ ଏସବୁ ଲଡ଼ୁ, ଏସବୁ ବାଦାମ ଏ ଦେବା କଥା, ତେଣୁ ସେ 2 ମାସରେ ଥରେ ଦିଏ ଅଣ୍ଡା। କେଉଁଠି କାହାକୁ ଗୋଟାଏ 8ଟା, କାହାକୁ ଲଡ଼ୁ ପକେଟେ ଗୋଟାଏ, ଏଇଭଳିଆ ପ୍ରତି ମାସରେ ସେ ଦୁର୍ନୀତି କରି ଚାଲିଥାଏ। ତାପରେ ମାଆମାନେ ଜାଣିପାରିଲେ। ମାଆମାନେ ଜାଣିବା ପରେ ତାକୁ ବିରୋଧ କରାଗଲା ଯେ ତୁ କାହିଁକି ଏମିତି କରୁଛୁ, ତୁ ଏ ସୁଚାରୁ ଭାବରେ କାହିଁକି ଜିନିଷପତ୍ର ଦେଉନୁ? ସିଏ କ'ଣ କରୁଛି, ତା ଝିଅକୁ ପୁଣି ଏଠି ନିଯୁକ୍ତି କଲା, ମାନେ ରୋଷେଇଆ ପାଇଁ ନିଯୁକ୍ତି କଲା। ସେଇଠୁ ଜିନିଷଟା ଧରା ପଡ଼ିଗଲା। ତେଣୁ ଆମ ଗାଁରେ ଆଉ କେହି ପିଲା ନାହିଁ, କେଉଁ ଝିଅ ନାହିଁ, ସହାୟକାରିକା ତୋ ଝିଅ ରହିବ, ଆଉ କେହି ରହିବନି। ଭିତରେ ଭିତରେ ଏମାନେ ସବୁ ଷଡ଼ଯନ୍ତ୍ର କରିକିରି ତାର ସେଠି ଷଡ଼ଯନ୍ତ୍ର କରି ତା ଝିଅକୁ ଚାକିରିଟି ଦେଇଦେଲେ। ସେଇଠୁ ଉତ୍ତେଜିତ ହେଲା। ହେବା ପରେ ତାକୁ ଗାଁ ଲୋକ ମାଆମାନେ ବିରୋଧ କଲେ। ବିରୋଧ କରିବା ପରେ ଆଜି 8 ମାସ ସ୍କୁଲ ବନ୍ଦ ରହିଛି। ତେଣୁ ତାପରେ ଯଦି ବନ୍ଦ ଯେଉଁ ମାଆମାନଙ୍କର ଡେଲିଭରି, ମାଆମାନଙ୍କର ପିଲାଙ୍କର ଯେଉଁ ଖାଦ୍ୟ, ସେସବୁ ଖାଦ୍ୟ ବନ୍ଦ ରହିଲା। ରହିବା ପରେ ଆମର ହାଣ୍ଡିଆ 14 ନମ୍ବର ୱାର୍ଡ଼ର ତା ମ୍ୟାଡ଼ାମଟା ନାଁ କ'ଣ ଭୁଲିଗଲି ମୁଁ। ସେ ମ୍ୟାଡ଼ାମଟା ନାଁ କ'ଣ, ମଞ୍ଜୁଲତା ଆସିଲେ। ତାପରେ ଦାୟିତ୍ୱ ଦେଲେ କିଏ? CDO madam ଦାୟିତ୍ୱ ଦେଲେ। ସିଏ ଆସିକିରି ଏଇଠି ଦେଲେ ଖାଦ୍ୟ। ତାପରେ ସେମିତି ଚାଲିଥାଏ। ଆଜି ହଠାତ୍ କ'ଣ ହେଇଛି ନା, ଖାଦ୍ୟ ଆସିଛି। ଖାଦ୍ୟ ଆସିବା ପରେ ଆମେ ଜାଣିପାରିଲୁ ଗ୍ରାମବାସୀ ଯେ ମୁଁ ସେତେବେଳେ ମଞ୍ଜୁଲତାକୁ ଫୋନ୍ କଲି, ମ୍ୟାଡ଼ାମ୍, ଏ କ'ଣ ଆଜି କ'ଣ ତୁମର ଏଇଠି ପୁଣି ଟୁକୁନା ଢାଲି ଆସିକି କ'ଣ ଖାଦ୍ୟ ବିତରଣ କରୁଛି ପିଲାଙ୍କ ଖାଦ୍ୟ? ନା, ତାର ମୋର ଗୋଟାଏ, ତାର ଗୋଟାଏ, ମୋର 2ଟା ଅଛି, ଆଜି ଦେବା କଥା। ତାହେଲେ ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ନା, ମୁଁ ଜାଣିନି, ମାଲ ଆଣି ପକେଇଛି, ମୁଁ କିନ୍ତୁ ଜାଣିନି, ଯେଉଁ ଖାଦ୍ୟ ଗୁଡ଼ା ଆଣିଛି ମୁଁ ଜାଣିନି। ଆଉ ତାପରେ ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ଆପଣ ଆସନ୍ତୁ। ସିଏ ଆସିଲେ, ମଞ୍ଜୁଲତା ଆସିଲେ। ଆସିବା ପରେ ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣ ଜାଣିନାହାନ୍ତି? ନା, ଜାଣିନି, ମୁଁ ଜାଣିନି ଏସବୁ। ତମେ ଆପଣ କେମିତି ଜାଣିଲେ? କେମିତି? ନିଶ୍ଚୟ ଉପରୁ ଅର୍ଡ଼ର ହେଇଛି। ଅର୍ଡ଼ର ହେବା ପରେ ତୁମେ ସେ ମାଲ ଆସି ପଡ଼ିଛି। ଆମେ କ'ଣ କଲୁ, ଗାଁ ଲୋକ ସବୁ ନେଲେ, ତାଙ୍କର ପରିବାର, ତାଙ୍କ ବନ୍ଧୁବାନ୍ଧବ କେଇ ଜଣ ଲୋକ ଖାଦ୍ୟ ନେଇଗଲେ। ତାପରେ ଆମର ଯେଉଁ ଜିଲ୍ଲାରୁ ଜଣେ ଅଫିସର ଆସିଛନ୍ତି, ସେ କହିଲେ ଜିଲ୍ଲା ଅଫିସର ଆସିଛନ୍ତି, ତୁମମାନେ ରହିବ। ଆମେ ରହିଲୁ। ଜିଲ୍ଲା ଅଫିସର ଆସିକିରି ଏଠି କ'ଣ ବସିଛି ଆମେ ଜାଣିନୁ। ଜିଲ୍ଲା ଅଫିସର କର୍ତ୍ତବ୍ୟ ଥିଲା ଯେ ଇଏ ଗୋଟେ ଅଙ୍ଗନବାଡ଼ି ଆଜି 8 ମାସ 10 ମାସ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ତେଣୁ ସିଏ ମ୍ୟାଡ଼ାମ୍ ଯଦି ଆମେ ତାକୁ ସ୍ୱାଗତ କରୁଛୁ, ସିଏ ଆସିଥିଲେ ଯେତେବେଳେ ମାଆମାନଙ୍କୁ ଡାକିଥାନ୍ତେ, କ'ଣ ତୁମର ସମସ୍ୟା? ଆମର ଯେଉଁ କଲେକ୍ଟର, CDPO ଏବଂ ସବ୍ କଲେକ୍ଟରଙ୍କୁ ଯେଉଁ ଲେଟର୍ ଦିଆହେଇଛି, ଡିଏମ୍କୁ ଲେଟର୍ ଦିଆହେଇଛି, ସେ ଏପର୍ଯ୍ୟନ୍ତ କୌଣସି ପୁନର୍ବିଚାର କଲେ ନାହିଁ ଏବଂ ତାକୁ ସସ୍ପେଣ୍ଡ କରାଗଲା। ଆମେ ଜାଣିଲୁ ତାକୁ ସସ୍ପେଣ୍ଡ କରିଦେଇଛି। ପୁଣି 25 ଦିନରେ ତାକୁ ନିଯୁକ୍ତି କରାଗଲା, ଆମେ ବି ଜାଣିପାରିଲୁନି। ତେଣୁ ଏଗୁଡ଼ା କ'ଣ? ମ୍ୟାଡ଼ାମ୍ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି ଆଜି, ଜିଲ୍ଲାର ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ତାଙ୍କର କର୍ତ୍ତବ୍ୟ ମାଆମାନଙ୍କୁ ଡାକିଥାନ୍ତା, ଆମକୁ ଡାକିଥାନ୍ତା, ଆମେ ବସିଥାନ୍ତୁ, ଗୋଟେ ଡିସ୍କସ୍ କରିଥାନ୍ତୁ। ସେ ନ କହିକିରି ଟୁକୁନା ଢାଲି ତା ଝିଅ ଯାଇକି ଗୋଟେ ହାତୁଡ଼ି ଆଣିକିରି ସେ ତାଲା ଭାଙ୍ଗିଲେ। ଆମେ ଯେ ଗାଁ ବାଲା ତାଲା ପକାଇଥିଲୁ, ସେ ତାଲାକୁ ଭାଙ୍ଗିଦେଲେ। ଭାଙ୍ଗିଦେବା ପରେ ତାପରେ ଯାଇ ସେ ଥାନାରେ ଆମ ନାଁରେ ସବୁ ଏଫଆଇଆର୍ ଦେଇଛି। ବିଗତ ଆଜି 8 ଦିନ ତଳେ ଆମ ନାଁରେ, ମୁଁ ଥିଲି ଭୁବନେଶ୍ୱରରେ, ମୋ ନାଁରେ ବି ଏଫଆଇଆର୍ଟି ଦେଇଦେଇଛି। ତେଣୁ ସେ ଭାବୁଛି ଯେ ଆମେ ଏଠି ଯେ 500 ଫ୍ୟାମିଲି ଘର ଅଛୁ, 500 ଘର, ଆମେ ତା ପାଖରେ ଛୋଟ ହେଇଯାଉଛୁ। କାହିଁକି ନା ସେ ଯେଉଁଟା ଚାହୁଁଛି ସେ ସେଇଟା କରୁଛି। ଆମକୁ ମଣିଷ ବୋଲି ସେ କେୟାର କରୁନାହାନ୍ତି। କିନ୍ତୁ ଏବଂ ଯେଉଁ କଲେକ୍ଟର, CDO madam, ଆମେ ବି ତାଙ୍କୁ କହିଛୁ, ଆଲିଗେସନ୍ ଦେଇଛୁ, ଆମର ଏପର୍ଯ୍ୟନ୍ତ କୌଣସି ସେ ବିଚାର କରିନାହିଁ। ତାଙ୍କର ମନ ଇଚ୍ଛା ସେ ଚଲାଉଛନ୍ତି। ତାପରେ ଆମ ନାଁରେ ଆଜି ମିଛ ସେ କହୁଛନ୍ତି, ତାକୁ ଆମେ ତାକୁ ଆମ ମାଆ ମାନେ ତାକୁ ମାରିଛନ୍ତି, କିଛି କେହି କରିନାହାନ୍ତି। ସେ ଯେତେବେଳେ ଏଠି ମାଆ ମାନେ ଆସି ପହଞ୍ଚିଗଲେ, ମ୍ୟାଡ଼ାମ୍ ସେତେବେଳେ ପଳେଇ ଯାଉଥିଲା। ତାପରେ ତାକୁ ଯାଇକି ଆମ ମାଆ ମାନେ ଡାକିକିରି ଆଣି ବସେଇଛି। ସେ ଯେଉଁ ଥାନାରେ ଥାନାବାଲା ସାଙ୍ଗେ କହିଲେ ଆମକୁ ବାଡ଼େଇଛି, କିଏ ବାଡ଼େଇଛି ତାର ଭିଡ଼ିଓ ଦେଖାଉ। ଆମେ ଦେଖିଲେ ଜାଣୁଛୁ ତାକୁ କୌଣସି ଅସମ୍ମାନ କରାହେଇନି। ତାଙ୍କ ସାଙ୍ଗରେ ଆଉ ଗୋଟେ ଲୋକ ଆସିଛନ୍ତି, ସେ ବି ଭିଡ଼ିଓ କ୍ୟାମେରା କରିଛନ୍ତି। ତେଣୁ ଏଗୁଡ଼ା ଚାଲିଛି, ମାନେ ଗୁଣ୍ଡା ଗର୍ଦାରି ଚାଲିଛି। ତେଣୁ ଯିଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ ତାକୁ ସେ ଯାହା ଇଚ୍ଛା କରିବ, କିନ୍ତୁ ପବ୍ଲିକର କଥା କେହି ଶୁଣିବେ ନାହିଁ। କାହିଁକିନା ପବ୍ଲିକ ଆମେ ସାଧାରଣ ମଣିଷ ନୁହଁ, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ନୁହଁ।
ପ୍ରଶାସନ ଆପଣଙ୍କୁ କ'ଣ ଆଶ୍ୱସ୍ତି ଦେଇକି ଯାଇଥିଲେ?
ପ୍ରଶାସନ ତାପରେ ଯେଉଁ 5 ଜଣ ନାଁରେ ଆମର ଯେଉଁ ଏଫଆଇଆର୍ ହେଇଥିଲେ, ସେ 5 ଜଣ ଯାଇଥିଲେ, ମୁଁ ଥିଲିନି। ମ୍ୟାଡ଼ାମ୍ ସହିତ ବହୁତ ଯୁକ୍ତିତର୍କ ହେବା ପରେ ମ୍ୟାଡ଼ାମ୍ ବି ଭଲ କଥା କହିଛନ୍ତି। ସେ ତାର ଉପରେ କେଉଁଠି ବୁଝିଲେ, ବୁଝିବା ପରେ ସେମାନେ ସେ ପଳେଇ ଆସିଲେ, ଆମ ଗାଁ ଲୋକ ସବୁ ପଳେଇ ଆସିଲେ। ସେଥିରେ ମୁଁ ଥିଲିନି। ତାପରେ ଆଜି ଯେଉଁ ପ୍ରଶାସନ ପୁଲିସ ବାଲା ଆସିଲେ, ଆସିକି କହିଲେ ଯେ ତୁମେ ମ୍ୟାଡ଼ାମକୁ ଟଣାଉଟା ବାଡ଼ାପିଟା କରି ନାହିଁ ତ କେହି ବାଡ଼ାପିଟା କରିନାହାନ୍ତି।
ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ଦିଦି ଯେଉଁ ଟୁକୁନା ଧାନ ସେ ସସ୍ପେଣ୍ଡ ହେଇଛି ବୋଲି ଆପଣଙ୍କୁ କିଏ କହିଲେ?
ଆପଣଙ୍କୁ ଆମ କିଏ ସିଡିପିଓ କହୁଥିଲା, ସିଡିପିଓ କହୁଥିଲେ, ସିଡିପିଓ କହୁଥିଲେ। ହଁ।
ଆପଣ କହିଲେ?
ହଁ, ଆମର ମାନେ ଗାଁ ଲୋକଙ୍କୁ କହିଛି।
ମ୍ୟାଡ଼ାମ୍ ସସ୍ପେଣ୍ଡ ହେଇଛନ୍ତି?
ହଁ, ଜଗା ହାଲଦାର ଯେଉଁ ଆମର ଅଛନ୍ତି, ଜଗା ହାଲଦାର, ସିଏ କହିଲେ ଯେ ମ୍ୟାଡ଼ାମ୍ ତାକୁ ସସ୍ପେଣ୍ଡ ହେଇଛି, ପୁଣି 25
ସସ୍ପେଣ୍ଡ ହେଇଛି ଯଦି ଆଉ ଥରେ ନିଯୁକ୍ତି କେମିତି ପାଇବେ?
ନାଇଁ, ଯେ କେମିତି ପାଇଲା, ଆମେ ସେଇଟା ପ୍ରଶ୍ନ କଲୁ। ତେଣୁ ସେଇ ହିସାବରେ ଜିନିଷଟା ଏମିତି ଗଡ଼ି ଚାଲିଛି। ତେଣୁ ଆଜି ଯେଉଁ ଆମର ପ୍ରଶାସନ ଆସିଲେ, ଟୁକୁନାବାଲା ଢାଲି ସିଏ ଯାଇକି ଥାନାରେ ଜଣେଇଲେ। ଜଣେଇବା ପରେ ପ୍ରଶାସନ ଆସିଲେ। ପ୍ରଶାସନ ସୁରେଶ ବାବୁ ଆସିଥିଲେ ଆମର, ସୁରେଶ ବାବୁ ଡାକିଗଲେ। ସେ ଗୋଟାଏ ପ୍ରଶ୍ନ କଲେ, ତୁମେ ମ୍ୟାଡ଼ାମକୁ କିଏ ବାଡ଼ାବାଡ଼ି କରି ନାହିଁ ତ? କେହି ଆମେ ତ ବାଡ଼ାବାଡ଼ି କରିନୁ।
ଏବେ ଆପଣଙ୍କ ଦାବି କ'ଣ ଅଛି?
ଆମର ଦାବି ହେଉଛି, ୟେସ୍ ସାର୍ ଆମର ଦରକାର ନାହିଁ, ଆମ ପିଲା ମୂର୍ଖ ହେଇଯାଉ, ଏଇଭଳିଆ ଟିଚରକୁ ଆମେ ରଖିବୁନି। ଯେଉଁ ଛତୁଆ ଅଣ୍ଡା ବିକ୍ରି କରିଦେଉଛନ୍ତି, ତାଙ୍କ ବନ୍ଧୁବାନ୍ଧବକୁ ଦେଉଛନ୍ତି, କିନ୍ତୁ ମାଆମାନେ ଯେଉଁ ପିଲାମାନେ ନାବାଳିକା ପିଲାମାନେ ସେମାନେ ପାଉନାହାନ୍ତି। ତେଣୁ ସେ ଶିକ୍ଷକ ଆମର ଦରକାର ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି ତାଲା ଝୁଲିଛି, ଝୁଲିବ। ଆଜି ଯେ ସେ ଜବରଦସ୍ତି କରି ଭାଙ୍ଗି ଦେଇଯାଇଛି, ସେ ନିଜେ ହାତୁଡ଼ି ଆଣିକିରି ତା ଝିଅ ଭାଙ୍ଗିଲେ, ଆହୁରି କିଛି ତାଙ୍କର ବନ୍ଧୁବାନ୍ଧବ ଯେଉଁ ସପୋର୍ଟ କଲେ, ତାହେଲେ ଆମେ ଗାଁରୁ 500 ଘର ଅଛୁ, 500 ଘରୁ 4ଟା ପରିବାର ତାକୁ ସପୋର୍ଟ କଲେ କ'ଣ ସେ ଆମ ପାଇଁ ରିହାଇ ପାଇଯିବ? ତାହେଲେ ଆମେ ଆଉ ଯେଉଁ 496 ଘର, ତାହେଲେ ଆମେ କ'ଣ ଏଠି ଚୁଡ଼ି ପିନ୍ଧି ବଇଛୁ? ତେଣୁ ଆମର ଛାଡ଼ିବାର ନାହିଁ। ତେଣୁ ଅଙ୍ଗନବାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଏହାର ନିଷ୍ପତ୍ତି ନ ହେବ ପର୍ଯ୍ୟନ୍ତ ତାଲା ଖୋଲା ହେବନି। ଜବରଦସ୍ତି ଭାଙ୍ଗିଲେ, ଆଜି ପ୍ରଶାସନ ସାମ୍ନାରେ ତାଲା ପୁଣି ପଡ଼ିଲେ ଏବଂ ଯେଉଁ ଖାଦ୍ୟ ବାହାର ପଡ଼ିଥିଲା, ପ୍ରଶାସନ ସାମ୍ନାରେ ଆମେ କ୍ୟାମେରା କରି ଘରେ।